ଆମେ ସମସ୍ତେ ଜାଣିଛେ ଯେ ମହାଭାରତ ହେଉଛି ହିନ୍ଦୁ ଧର୍ମର ଅନ୍ୟତମ ଧର୍ମଗ୍ରନ୍ଥ, ଯେଉଁଠାରେ ମହାଭାରତ ଯୁଦ୍ଧ ସହିତ ବିଭିନ୍ନ ଚରିତ୍ର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଭାରତର ଏହି ଧର୍ମଗ୍ରନ୍ଥରେ ଏକ ପାତ୍ର ଭୀଷ୍ମ ପିତାମହ ମଧ୍ୟ ଥିଲେ, ଯିଏକି ଧର୍ମପରାୟଣ ଥିଲେ, କିନ୍ତୁ ଏହି ଯୁଦ୍ଧରେ ବା ମହାଭାରତ ଯୁଦ୍ଧରେ ଅଧର୍ମ ପକ୍ଷକୁ ସମର୍ଥନ କରିଥିଲେ ଏବଂ ଶେଷରେ ତାଙ୍କୁ ଶରଶଯ୍ୟା ନେବାକୁ ପଡ଼ିଥିଲା। ଏପରି କାହିଁକି ହୋଇଥିଲା, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ସହିତ ଆମେ ଜାଣିବା ଭୀଷ୍ମ ପିତାମହଙ୍କ ଜୀବନ ସହିତ ଜଡ଼ିତ ସବୁଠାରୁ ବଡ଼ ରହସ୍ୟ ବିଷୟରେ, ଯାହାକୁ ଜାଣିବା ପାଇଁ ମହାଭାରତ ଶ୍ରୋତା ଓ ମହାଭାରତ ଦର୍ଶକଙ୍କ ମନରେ ନିହାତି ଭାବରେ କୌତୂହଳ ଜାତ ହେଉଥିବ। କାରଣ ଧର୍ମ ଅନୁସରଣ କରୁଥିବା ଏହି ମହାନ ଯୋଦ୍ଧାଙ୍କ ପାଇଁ ତୀରଶଯ୍ୟାରେ ଏପରି ଦୁଃଖଦ ମୃତ୍ୟୁ କାହିଁକି ହେଲା? କାହିଁକି ତୀରଶଯ୍ୟାରେ ଭୀଷ୍ମଙ୍କୁ 18 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଲା? ତ ଆସନ୍ତୁ ଏହି କାହାଣୀ ବିଷୟରେ ଆମେ ଜାଣିବା। ମହାଭାରତରେ ଉଲ୍ଲେଖ କରାଯାଇଥିବା କିମ୍ବଦନ୍ତୀ ଅନୁଯାୟୀ ଯୁଦ୍ଧର ଦଶମ ଦିନରେ ଭୀଷ୍ମ ପିତାମହ ଅର୍ଜୁନଙ୍କ ହାତରେ ତୀରଘାତ ହୋଇ ତୀରଶଯ୍ୟା ହେଲେ। ଯୁଦ୍ଧ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଜାରି ରହିଲା, କିନ୍ତୁ ଭୀଷ୍ମ ପିତାମହ ଆହତ ଅବସ୍ଥାରେ ବାଣରେ ତୀରଶଯ୍ୟାରେ ରହିଲେ। ଯୁଦ୍ଧ ଶେଷ ହେବାର 10 ଦିନ ପରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହ ଭୀଷ୍ମ ପିତାମହଙ୍କର ଆଶୀର୍ବାଦ ପାଇବାକୁ ଗଲେ। ଭୀଷ୍ମ ପିତାମହ ତାଙ୍କୁ ଦେଖି ପଚାରିଲେ, ହେ ବାସୁଦେବ, ଦୟାକରି ମୋତେ କୁହ, ଏହା ମୋର କେଉଁ କର୍ମର ଫଳ? ମୁଁ 18 ଦିନ ଧରି ଏହିପରି ତୀରଶଯ୍ୟା ଉପରେ ଶୋଇଛି। ଏହି କଥା ଶୁଣି ଶ୍ରୀକୃଷ୍ଣ ବା ମଧୁସୂଦନ ଅଳ୍ପ ହସିଦେଲେ ଏବଂ ତାଙ୍କୁ ପ୍ରଶ୍ନ କଲେ ଯେ ପିତାମହ, ତମକୁ କ'ଣ ପୂର୍ବଜନ୍ମ ବିଷୟରେ କିଛି କଥା ମନେ ଅଛି ବା କିଛି ଜ୍ଞାନ ମନେ ଅଛି? ଏହା ଉପରେ ପିତାମହ କହିଲେ, ହଁ, ମୋର 100 ଜନ୍ମ ପୂର୍ବ ବିଷୟରେ ମୋର ଜ୍ଞାନ ଅଛି ଯେ ମୁଁ ଏହି 100 ଜନ୍ମରେ କାହାକୁ ବା କାହାର ଅନିଷ୍ଟ କରିନାହିଁ। ଏହା ଶୁଣି ଶ୍ରୀକୃଷ୍ଣ ଅଳ୍ପ ହସିଦେଲେ ଏବଂ ପିତାମହଙ୍କୁ କହିଲେ, ତୁମେ ଠିକ୍ କହିଲ। ତୁମେ 100 ଜନ୍ମ ପର୍ଯ୍ୟନ୍ତ କାହାର କିଛି ଆଘାତ କରିନାହଁ, କିନ୍ତୁ 101 ପୂର୍ବଜନ୍ମରେ, ଯାହାକି ତୁମର ମନେ ନାହିଁ, ଠିକ୍ ଏହି ଜନ୍ମ ପରି ତୁମେ ସେତେବେଳେ ମଧ୍ୟ ଏକ ରାଜବଂଶରେ ଜନ୍ମ ହୋଇଥିଲ ଏବଂ ଯେତେବେଳେ ତୁମେ ରାଜକୁମାର ଥିଲ, ଥରେ ତୁମେ ଶିକାର ଖେଳିବା ପରେ ଜଙ୍ଗଲରୁ ଫେରୁଥିଲ। ଠିକ୍ ସେହି ସମୟରେ ତୁମର ଘୋଡ଼ା ସାମ୍ନାରେ ଏକ ଏଣ୍ଡୁଅ ଗଛ ଉପରୁ ପଡ଼ିଥିଲା। ତୁମେ ତାକୁ ତମ ତୀର ସାହାଯ୍ୟରେ ଉଠାଇ ତାକୁ ପଛରେ ଫୋପାଡ଼ି ଦେଲ ଏବଂ ସେ ଏକ କଣ୍ଟାବୁଦା ଉପରେ ଯାଇ ପଡ଼ିଲା ଏବଂ ସେହି କଣ୍ଟାବୁଦା ସେହି ଏଣ୍ଡୁଅର ପିଠିରେ ଫୋଡ଼ି ହେଇଗଲା। ଏହାପରେ ସେହି ଏଣ୍ଡୁଅ ଯେତେ ଚେଷ୍ଟା କଲା ବାହାରକୁ ଆସିବାକୁ, ସେତେ ଅଧିକ କଣ୍ଟା ତା ଦେହରେ ଫୋଡ଼ି ହେଇଗଲା ଏବଂ ଏହି ଭାବରେ ସେ 18 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବାକୁ ଲାଗିଲା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଯେ ମୁଁ ଯେପରି ଯନ୍ତ୍ରଣା ଭୋଗୁଛି ଏବଂ ମୋର ଏହିପରି ଅବସ୍ଥା ପାଇଁ ଯିଏ ଦାୟୀ ବା ସେଇ ରାଜକୁମାର ମଧ୍ୟ ମୋ ଭଳି ଦିନେ ନା ଦିନେ ଏମିତି ଯନ୍ତ୍ରଣା ଭୋଗିବ। କିନ୍ତୁ ତମ ସବୁ କର୍ମ ଭଲ ଥିଲା, ତମେ ପୁଣ୍ୟ କର୍ମ କରିଥିଲ, ଯେଉଁଥିପାଇଁ କି ତୁମେ ବାରମ୍ବାର ରାଜା ପରିବାରରେ ହିଁ ଜନ୍ମ ହୋଇଥିଲ ଏବଂ ସେହି ଏଣ୍ଡୁଅର ଶ୍ରାପ ଏପର୍ଯ୍ୟନ୍ତ ଯଥାର୍ଥ ହୋଇନଥିଲା। କିନ୍ତୁ ଏହି ଜନ୍ମରେ ହସ୍ତିନାପୁରର ରାଜସଭାରେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ଚିରହରଣ ହେଉଥିଲା ଏବଂ ତମେ ତାହା ଦେଖି ମଧ୍ୟ କିଛି କହିନଥିଲ। କିନ୍ତୁ ଏହି ଜନ୍ମରେ ଦ୍ରୌପଦୀଙ୍କୁ ହସ୍ତିନାପୁରର ରାଜସଭାରେ ସମସ୍ତଙ୍କ ସାମ୍ନାରେ ଚିରହରଣ କରାଯାଉଥିଲା ଏବଂ ତୁମେ ମୂକ ଦର୍ଶକ ଭାବରେ ଦେଖୁଥିଲ। ଯଦିଓ ତୁମେ ଚାହିଁଥିଲେ ତୁମେ ସେହି ଅତ୍ୟାଚାରକୁ ବନ୍ଦ କରିଥାନ୍ତ, ତୁମେ ସକ୍ଷମ ଥିଲ, କିନ୍ତୁ ତଥାପି ତୁମେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କୁ ଅଟକାଇଲ ନାହିଁ। ସେଥିପାଇଁ ତୁମର ସମସ୍ତ ଭଲ କର୍ମ ହ୍ରାସ ହେଲା ଏବଂ ସେହି ଏଣ୍ଡୁଅର ଅଭିଶାପ ଏହି ଜନ୍ମରେ ଯଥାର୍ଥ ହେଲା। ସେଥିପାଇଁ ହେ ଗଙ୍ଗାପୁତ୍ର, ଯେଉଁ ଯନ୍ତ୍ରଣା ତମେ ଆଜି ଭୋଗୁଛ, ତାହା ତୁମର 100 ଜନ୍ମର ପୂର୍ବର କର୍ମର ଫଳ। ଏହି ମୃତ୍ୟୁଲୋକରେ ଜନ୍ମିତ ପ୍ରତ୍ୟେକ ମଣିଷକୁ ନିଜର କର୍ମର ଫଳ କେବେ ନା କେବେ ବହନ କରିବାକୁ ନିହାତି ପଡ଼ିବ।
ମନେ ରଖ ଯେ ପ୍ରକୃତି ହେଉଛି ସର୍ବୋପରି ଏବଂ ଆଜି ନହେଲେ କାଲି ଏହାର ନ୍ୟାୟ ନିହାତି କରାଯିବ। ସେଥିପାଇଁ ପୃଥିବୀରେ ଥିବା ପ୍ରତ୍ୟେକ ଜୀବ ଏବଂ ଜୀବଜନ୍ତୁ ନିଜ କର୍ମ ଅନୁଯାୟୀ ନିଜ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ଏହା ବ୍ୟତୀତ ମହାଭାରତରେ ଆଉ ଏକ କାହାଣୀ ବର୍ଣ୍ଣନା କରାଯାଇଛି, ଯାହା ଅନୁଯାୟୀ ଭୀଷ୍ମ ତାଙ୍କ ପୂର୍ବଜନ୍ମରେ ବସୁ ଥିଲେ ଏବଂ ଆଠଟି ବସୁଭାଇ ମହର୍ଷି ବଶିଷ୍ଠଙ୍କର କାମଧେନୁ ଦୈବ୍ୟ ଗାଈକୁ ଅପହରଣ କରିଥିଲେ। ଏହି କାରଣରୁ ଋଷି ବଶିଷ୍ଠ ବସୁଙ୍କୁ ମନୁଷ୍ୟ ରୂପରେ ଜନ୍ମ ହେବାକୁ ଅଭିଶାପ ଦେଇଥିଲେ। ସାଧୁଙ୍କ ଅଭିଶାପରେ ଡରିଯାଇ ବସୁଭାଇ ଋଷି ବଶିଷ୍ଠଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଯେଉଁଥିରେ ଋଷି ବଶିଷ୍ଠ କହିଥିଲେ ଯେ ଦ୍ୟୁଙ୍କ ବ୍ୟତୀତ ଅନ୍ୟ ସମସ୍ତ ବସୁଭାଇ ଜନ୍ମ ହେବା ପରେ ଅଭିଶାପରୁ ମୁକ୍ତି ହେବେ। ଦ୍ୟୁ ଯିଏକି ଅପହରଣର ମୁଖ୍ୟ ଥିଲା। ଏହା ସହିତ ଋଷି ବଶିଷ୍ଠ ଏହା ମଧ୍ୟ କହିଥିଲେ ଯେ ତମେ ସବୁ ବସୁଭାଇ ଗଙ୍ଗାଙ୍କ ଗର୍ଭରୁ ଜନ୍ମ ହେବ, କିନ୍ତୁ ଦ୍ୟୁଙ୍କୁ ସାରା ଜୀବନ ତାଙ୍କ କର୍ମର ଫଳ ବହନ କରିବାକୁ ପଡ଼ିବ। ଏହାପରେ ଦ୍ୟୁ ଗଙ୍ଗାଙ୍କ ଅଷ୍ଟମ ଗର୍ଭରେ ଦେବବ୍ରତ ରୂପରେ ଜନ୍ମ ହେଲେ ଏବଂ ତାଙ୍କର ଭୀଷ୍ମ ପ୍ରତିଜ୍ଞା ଯୋଗୁଁ ସେ ଭୀଷ୍ମ ପିତାମହ ରୂପରେ ପରିଚିତ ହେଲେ। ବିଶ୍ୱାସ କରାଯାଏ ଯେ ଶପଥ ଗ୍ରହଣ କରିବା ପରେ ଭୀଷ୍ମ ହସ୍ତିନାପୁରର ସିଂହାସନରେ କୁରୁବଂଶକ ଶାସନ ବଜାୟ ରଖିବା ପାଇଁ ଅନେକ ଅପରାଧ କରିଥିଲେ, ଯାହାକି ନିୟମ ପାଇଁ ଆବଶ୍ୟକ ଥିଲା, କିନ୍ତୁ ଧାର୍ମିକ ଭୀଷ୍ମ ପିତାମହଙ୍କର ଏହା ଚରିତ୍ର ଅନୁଯାୟୀ ଠିକ୍ ନଥିଲା। ଉଦାହରଣ ସ୍ୱରୂପ, ସତ୍ୟବତୀଙ୍କ ଆଦେଶରେ ଭୀଷ୍ମ କାଶୀ ରାଜାଙ୍କର ତିନି ଝିଅ ଆମ୍ବା, ଆମ୍ବାଲିକା ଏବଂ ଅମ୍ବିକାଙ୍କୁ ଅପହରଣ କରିନେଇଥିଲେ। ପରେ ସେ ଆମ୍ବାଙ୍କୁ ଛାଡ଼ି ଆମ୍ବାଲିକା ଏବଂ ଅମ୍ବିକାଙ୍କୁ ସତ୍ୟବତୀଙ୍କ ପୁତ୍ର ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କରାଇଥିଲେ। ଏହା ସହିତ ଗାନ୍ଧାରୀ ଏବଂ ତାଙ୍କ ପିତା ସୁବାଲାଙ୍କ ଇଚ୍ଛା ବିରୁଦ୍ଧରେ ଭୀଷ୍ମ ଧୃତରାଷ୍ଟ୍ରଙ୍କୁ ଗାନ୍ଧାରୀଙ୍କୁ ବିବାହ କରାଇଥିଲେ। ଏହାପରେ ଗାନ୍ଧାରୀ ଏକ କପଡ଼ାରେ ଆଖି ବାନ୍ଧି ଘୋଡ଼ାଇ ରହିଲେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ ଯେ ଭୀଷ୍ମ ପିତାମହ କାହିଁକି ତୀରଶଯ୍ୟାରେ ଏପରି ମୃତ୍ୟୁ ପାଇଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।